ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଆଗରୁ ଆମେ CSC ସେଣ୍ଟରକୁ ଯାଇ ଷ୍ଟାଟସ୍ ଚେକ୍ କରୁଥିଲୁ, ତାହା ଏବେ ଡିସକଣ୍ଟିନ୍ୟୁ କରାଯାଇଛି। ଏବେ କେମିତି ଜାଣିବା ସୁଭଦ୍ରା ଯୋଜନାର ଷ୍ଟାଟସ୍, ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। ଆଗରୁ ଆମେ CSC user ID ଓ ପାସୱାର୍ଡ଼କୁ ଦେଇ ଓପନ୍ କରୁଥିଲୁ, ତାପରେ ଲିଙ୍କ୍ ଦେଇ ଓପନ୍ କରୁଥିଲୁ। ସେଠି ଆମେ ଆପ୍ଲିକେସନ୍ର ନମ୍ବର ଦେଇ ଚେକ୍ କରୁଥିଲୁ ଷ୍ଟାଟସ୍ କ'ଣ ଅଛି। ହେଲେ ଆଜି ୱେବସାଇଟ୍ରେ କିଛି ପରିବର୍ତ୍ତନ କରାଯାଇଛି। ଲିଙ୍କ୍ ଦେଇ ଓପନ୍ କଲେ ଲେଖୁଛି ଇମେଲ୍ ID ଓ ପାସୱାର୍ଡ଼ ଏଣ୍ଟର କରନ୍ତୁ। ଡିପାର୍ଟମେଣ୍ଟ ତରଫରୁ ୱେବସାଇଟ୍ରେ ଅପଡ଼େଟ୍ ଆସିଛି, ଆଉ ହେବ ନାହିଁ CSC ସେଣ୍ଟରରେ ଷ୍ଟାଟସ୍ ଚେକ୍। ତ କେମିତି କରିବେ ଷ୍ଟାଟସ୍ ଚେକ୍, ଚାଲନ୍ତୁ ଜାଣିବା। ଷ୍ଟାଟସ୍ ଜାଣିବା ପାଇଁ ୱେବସାଇଟ୍ଟି ଓପନ୍ କରିଦେବେ। ସେଠିରେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି, ଯେଉଁଟା ହେଉଛି 14678 ନମ୍ବର, ସେଇଠିକୁ କଲ୍ କରନ୍ତୁ। ନିଜର ଆପ୍ଲିକେସନ୍ ନମ୍ବରକୁ ଦିଅନ୍ତୁ, ଅଧିକାରୀ ଆପଣଙ୍କୁ ବତାଇଦେବେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ଅଛି। ନ୍ୟୁ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।